ଥର ପାଇଁ ଯେକୌଣସି ଅଗ୍ନିଶମ ବାହିନୀରେ ଏ K9, ଯେଉଁଭଳି ଭାବରେ କେନାଇନ୍ ସ୍କ୍ୱାଡ ଆପଣ ଦେଖୁଛନ୍ତି, ଏମାନେ ସାମିଲ ହୋଇଛନ୍ତି।
ଓଡ଼ିଶା ଅଗ୍ନିଶମ ବାହିନୀର ନୂଆ ପ୍ରୟାସ। ଅଗ୍ନିଶମ ବାହିନୀରେ ସାମିଲ ହେଲା K9 dog squad. ପ୍ରଥମ ଥର ଓଡ଼ିଶା ଅଗ୍ନିଶମ ବାହିନୀରେ K9 ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଡଗ୍ ସ୍କ୍ୱାଡକୁ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ବିଭିନ୍ନ ପ୍ରଜାତିର କୁକୁରକୁ ପ୍ରଶିକ୍ଷଣ ଦିଆଯାଉଛି। କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ର ଥାର୍ଡ ବଟାଲିୟନରେ ଏହି ଟ୍ରେନିଂ ଦିଆଯାଉଛି। ଏମାନଙ୍କୁ 56 ସପ୍ତାହ ଧରି ଦୁଇ ପ୍ରକାରର ପ୍ରଶିକ୍ଷଣ ଦିଆଯିବ। ପ୍ରଥମେ ଆଦେଶ ମାନିବା ପାଇଁ ଓବିଡିଏନ୍ଏସ୍ ଟ୍ରେନିଂ ଏବଂ ପରେ ଟେକ୍ନିକାଲ ଟ୍ରେନିଂ। ଭଙ୍ଗା କୋଠା ତଳେ କିମ୍ବା ପରିତ୍ୟକ୍ତ ସ୍ଥାନରେ ଚାପି ହୋଇ ରହିଥିବା ମଣିଷକୁ ଠାବ କରିବା ପାଇଁ ଟେକ୍ନିକାଲ ଟ୍ରେନିଂ ଦିଆଯିବ।
ଆଉ ଇଏ ହେଉଛି ପ୍ରଥମ ଭାରତ ବର୍ଷର ପ୍ରଥମ ଏମିତି ଅଗ୍ନିଶମ ବିଭାଗ, ଏମିତି ପ୍ରଥମ ଆମ ଓଡ଼ିଶାର ପ୍ରଥମ ଥର ପାଇଁ K9 team ଗଠନ କରାହେଇଛି। और ଇଏ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପାଇଁ ରଖାଯାଇଛି। ଆଉ ଯେମିତି ଆପଦା ସମୟରେ ଯେମିତି ଭୂମିକମ୍ପ ଆସିଲା କି ଯେମିତି କେରଳରେ ହେଇଥିଲା, ଯେମିତି ସ୍ଲାଇଡିଂ ହେଉଛି କି ବାହାନଗାରେ ଯେମିତି ଆମର ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେ ଜାଗାରେ ସର୍ଚ୍ଚ କରି ଲାଇଭ୍ ଭିକ୍ଟିମକୁ କାଢ଼ିବା ପାଇଁ ଆମେ ଡଗ୍।
ଟ୍ରେନିଂ ନେଉଛନ୍ତି ଆନ୍ସି, lucky, rainy, Leo, tiger, jockey, Tipu, Samba, Sweety ଓ ସୁଲତାନ। ଏମାନେ ଭୂକମ୍ପ ବେଳେ ମାଟି ଭଙ୍ଗା କୋଠା ତଳେ ଫସି ରହିଥିବା ମଣିଷକୁ ଖୋଜିବାରେ ସହଯୋଗ କରିବେ। ବାହାନଗା ଟ୍ରେନ୍ ଦୁର୍ଘଟଣା ହେଉ ବା କେରଳ ଭୂସ୍ଖଳନ, ପ୍ରତିକୂଳ ସ୍ଥିତିରେ ମାଟି ତଳେ ଦବି ରହିଥିବା ମଣିଷକୁ ଠାବ କରିବା ମଧ୍ୟ କଷ୍ଟସାଧ୍ୟ ଥିଲା। ତେଣୁ ଏଭଳି ସ୍ଥଳେ ଏହି ତାଲିମପ୍ରାପ୍ତ କୁକୁର ପ୍ରଖର ଘ୍ରାଣ ଶକ୍ତି ସାହାଯ୍ୟରେ ଫସି ରହିଥିବା ମଣିଷକୁ ଠାବ କରିବାରେ ସକ୍ଷମ ହେବ। ଏହାଦ୍ୱାରା ସେମାନଙ୍କୁ ଉଦ୍ଧାର କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଇପାରିବ। ତେବେ ଦେଶରେ କୌଣସି ରାଜ୍ୟର ଅଗ୍ନିଶମ ବିଭାଗ ଏଭଳି ପ୍ରୟାସ ଆରମ୍ଭ କରିବାରେ ଓଡ଼ିଶା ହେଉଛି ପ୍ରଥମ।
ଯୋଉଠି ମଣିଷ ପହଞ୍ଚି ପାରୁନି, ମଣିଷ ଆଖି ପଛପଟେ ରହିଯାଉଛନ୍ତି ବା ମାଟି ତଳେ ରହିଯାଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କର ମୂଲ୍ୟବାନ ଜୀବନକୁ ଆମେ ରକ୍ଷା କରିବା ପାଇଁ ଓଡ଼ିଶା ଫାୟାର ସର୍ଭିସ ଡିଜି ମହୋଦୟ ଡକ୍ଟର ଷଡ଼ଙ୍ଗୀ ସାର୍ ଚିନ୍ତା କଲେ, ଆମେ କ'ଣ କରିବା ନା ଗୋଟେ K9 ସ୍କ୍ୱାଡକୁ ଇଣ୍ଟ୍ରୋଡକ୍ସନ କରାଯିବା। କଲା ପରେ କ'ଣ ଦେଖିଲୁ ଆମେ ନିକଟ ଅତୀତରେ ଦେଖିଲେ ବାହାନଗା ରେଲୱେ ଟ୍ରାଜେଡି କେତେ ଭୟଙ୍କର ଥିଲା। ମୁଁ ନିଜେ ଥିଲି ସେଠି, କେତେ ଭୟଙ୍କର ଥିଲା। ଏଇଭଳିଆ କେସ୍ରେ ତେଣୁ ଚିନ୍ତା କରି ବର୍ତ୍ତମାନ ଆମେ K9 ସ୍କ୍ୱାଡକୁ ଫାୟାର ସର୍ଭିସରେ ଇଣ୍ଟ୍ରୋଡକ୍ଟ କଲୁ।
ଟ୍ରେନିଂ ପ୍ରୋଗ୍ରାମ ଶେଷ ପରେ ଏମାନଙ୍କୁ ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଆଦି ସ୍ଥାନରେ ନିୟୋଜିତ କରାଯିବ। ଯଦି କେଉଁଠାରେ କୌଣସି ବଡ଼ ବିପର୍ଯ୍ୟୟ ଘଟେ, ତେବେ ପାଖ ଜିଲ୍ଲାରେ ଥିବା ଏହି ତାଲିମପ୍ରାପ୍ତ K9 ଡଗ୍କୁ ଆବଶ୍ୟକତା ଅନୁସାରେ ବ୍ୟବହାର କରିପାରିବ ରାଜ୍ୟ ଅଗ୍ନିଶମ ବିଭାଗ। କଟକ ମୁଣ୍ଡୁଳିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ।
ଗର୍ଜୁଛନ୍ତି, ଗର୍ଜି ଗର୍ଜି କଣ କହିବାକୁ ଚାହୁଁଛନ୍ତି? ନିଜ ଆଖି ଆଗରେ ନିଜେ ଗଢ଼ିଥିବା ସଂଗଠନ ଭାଙ୍ଗି ଚୁରମାର ହୋଇଯାଇଛି କି? ନିଜ କର୍ମୀଙ୍କୁ ଦଲାଲ କହିବାକୁ ବି ପଛେଇ ନାହାନ୍ତି। କିଛି ଦଲାଲ କୋରେଇ ବିଜେଡି ଛାଡ଼ିଲେ କିଛି ଫରକ ପଡ଼ିବନି ବୋଲି ସେ କହିଛନ୍ତି। ଦଲାଲ କାମ ଦଲାଲି କରିବା, ବେପାର କରିବା ନୁହେଁ। ଏମିତି ରାଗିଛନ୍ତି ଯେ ନିଜକୁ ନିଜ କର୍ମୀଙ୍କୁ ବି ବେପାରୀ କହୁଛନ୍ତି। ବେପାରୀ ଭଲ ବେପାର କରିବ, ଦଲାଲ କାମ ନୁହେଁ। ଶୁଣନ୍ତୁ କଣ କହୁଛନ୍ତି ବବି ଦାସ।
ବେପାରୀ ବହୁତ ଭଲ, କିଛି ଦଲାଲ ପଳେଇଲେ। ବେପାରୀ ଭଲ, ତା ଧର୍ମ ବେପାର ଧର୍ମ, ସେଟା ଧର୍ମ କାମ କରୁଛି। ବେପାରୀ ତା ଧର୍ମ କରିବ, ଚାଷୀ ତା ଧର୍ମ କରିବ, ନେତା ତା ଧର୍ମ କରିବ, ଦଲାଲ କିଛି ଧର୍ମ ନଥାଏ। କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି, କିଛି ଦଲାଲ ଜମା ଦଲାଲଙ୍କ ବିଷୟରେ କଥା ହେବେ ନାହିଁ କୌଣସି ଜାଗାରେ। ଦଲାଲ ତା କାମ କରିବ।
ଯାଜପୁର ଜିଲ୍ଲାରେ ବିଜେଡି ଅବସ୍ଥା ନ କହିଲେ ଭଲ। ପ୍ରତିଦିନ ଶତାଧିକ କର୍ମୀ ବିଜେପିରେ ମିଶୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଗଡ଼ କୁହାଯାଉଥିବା କୋରେଇ ନିର୍ବାଚନ ମଣ୍ଡଳୀର 15ରୁ ଅଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏଣୁ ବବି ଦାସ ରାଗି ପାଚି ଲାଲ, କର୍ମୀଙ୍କୁ କହିଛନ୍ତି ଦଲାଲ।
ଦଲାଲ ଯାଏ, ଦଲାଲଙ୍କ ବିଷୟରେ କଥା, ଯିଏ ଦଳ ଛାଡ଼ିକି ଯାଆନ୍ତି କୌଣସି ସ୍ୱାର୍ଥ ପାଇଁ, ସେମାନେ କର୍ମୀ କୋଉଠି? ସେମାନେ ଦଲାଲ। ଏଠି ଦଲାଲି କରିବେ, ସେଠି ଯିବେ ଦଲାଲି କରିବେ। ଦଲାଲ କୌଣସି କଥା ଅଛି।
ଯାଜପୁର ବିଜେପି ନେତା ବି ବବି ଦାସଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି, ହତାଶା ଭାବ ଯୋଗୁଁ ବବିଙ୍କର ଏହି ଦଶା, ଆଗକୁ ଦେଖ କଣ ହେଉଛି। ଜିଲ୍ଲା ନୁହେଁ, ରାଜ୍ୟବ୍ୟାପୀ ବିଜେଡି ନେତା ବିଜେପି ମୁହାଁ ବୋଲି ସେ କହିଛନ୍ତି।
ଆଜି ସମାଗମରୁ ଜଣାପଡ଼ୁଛି, ଯେତିକି ଲୋକ ଆସିଛନ୍ତି, ବିଶପ ଏବଂ ସରପଞ୍ଚ ସମିତି, ଏକ୍ସ ସମିତି, ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ, ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳର ଏଠି ସତ୍ତା ହଜିଯିବ। ଆଉ ଆଗାମୀ ଦିନରେ ଏଠି ଆଉ ନିର୍ବାଚନ ଲଢ଼ିବାକୁ କେହି ନଥିବେ। ତେଣୁ ଇଏ ମହାମିଶ୍ରଣ, ମିଶ୍ରଣ ମହାମିଶ୍ରଣ।
ଜିଲ୍ଲାରେ ଏଇ ଟ୍ରେନ୍ ଚାଲିବ, ରାଜ୍ୟରେ?
ସବୁଆଡ଼େ ଚାଲିଣି, ରାଜ୍ୟରେ ଚାଲିଣି, ଜିଲ୍ଲା କ'ଣ, ରାଜ୍ୟରେ ଚାଲିଛି ଏ ଟ୍ରେନ୍।
କେବଳ କୋରେଇ ନୁହେଁ, ବଡ଼ଚଣା ଧର୍ମଶାଳାରେ ବିଜେଡିର ସମଦଶା। ଶତାଧିକ ବିଜେଡି ନେତା।